ମୋ ଭାଉଜ ଏଇନେ ଆସିଛନ୍ତି, ତାଙ୍କୁ ଟିକେ ଦେଖିନିଅ। ମୋ ଭାଇ କେମିତି ଭାଉଜ ଆଣିଛନ୍ତି କୁହ ନା।
ସତରେ?
ହଁ।
ହେଲେ ତମ ଭାଇ ତ ବହୁତ ସୁନ୍ଦର, ତମ ପାଇଁ ଭାଉଜ ଆଣିଥିବି।
ଟିକେ ଦେଖିନିଅ ନା।
ଭଉଣୀ, ଆରେ ଭଉଣୀ,
ଏମିତି ବଞ୍ଚିଗଲୁ ଭାଇ, ତୋର କିଛି ହେଇନି ତ?
ଖାଲି ମୁଁ ବଞ୍ଚି ଯାଇଛି କେବଳ ଏଇ ଭଉଣୀର ମା ପାଇଁ ବଞ୍ଚି ଯାଇଛି। ରେ ଭଉଣୀ, ସେଇ ଦୁଷ୍ଟ ମାମୁଁ ମତେ ଜଙ୍ଗଲରେ ମାରିକି ଫୋପାଡ଼ି ଦେଇଥିଲା ଭଉଣୀ।
ମତେ କ୍ଷମା କରିଦେ ନା, ତୋର ଗୋଟିଏ କଥା ରଖିପାରିଲିନି।
ଆରେ, କଣ କଥା ଲୋ?
ତୁ କହିଥିଲୁ ପରା ମୁଁ ଗଲା ପରେ ବାପାର ଯତ୍ନ ନେବୁ ବୋଲି।
ହେଲେ ବାପା କୋଉଠି ଅଛନ୍ତି?
ବାପାର ଯତ୍ନ ନେଇପାରିଲିନି ଭାଇ।
ହେଲେ କେମିତି ଲୋ, କେମିତି?
ଏ ଭାଇ।
ହଁ।
ଜାଣିଛୁ ଭାଇ, ତୁ ଗଲା ପରେ ଆମ ବାପାକୁ ଏ ରାଜ୍ୟରୁ ତଡ଼ି ଦେଲେ ଭାଇ।
ନା ଭଉଣୀ ନା, ତୁ ସେମିତି କହନି। ଆରେ ଭଉଣୀ।
ଆଉ ଜାଣିଛୁ, ମତେ ବି ରାଜ୍ୟରୁ ବାହାର କରିଦେଲେ। ତାପରେ ମୁଁ ରାସ୍ତା କଡ଼ରେ ପଡ଼ିଥିଲି ଭାଇ। ତାପରେ ସେ ଆସି ତାଙ୍କ ଘରକୁ ନେଇ ଆସିଲେ ଭାଇ।
ହେ ଭାଇ।
ହଁ।
ମୋ ଭଉଣୀ ଜୀବନ ବଞ୍ଚେଇଥିବାରୁ ତୁମକୁ କୋଟି କୋଟି ଦଣ୍ଡବତ ଜଣାଉଛି।
ଦେଖ, ମୋତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଜଣେ ମଣିଷ ହିଁ ମଣିଷର ସାହାଯ୍ୟ କରିଥାଏ। ମୁଁ ମୋ କର୍ତ୍ତବ୍ୟ କରିଛି ଭାଇ।
ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ।
ଏ ଭଉଣୀ, ଦେଖ, ଆମ ଘରକୁ ଜଣେ ଭିକ୍ଷୁକ
ହଁ ଭାଇ।
ଭିକ୍ଷା ମୁଠେ ଦିଅ ମା।
ଆସିଛନ୍ତି।
ଭିକ୍ଷା ମୁଠେ ଦିଅ।
ହେଲେ ନା ଏ ଭାଉଜ, ଆଜି ନା ମୁଁ ଭିକ୍ଷା ଦେଇପାରିବିନି। ସେଇଠି ରଖାଯାଇଛି ଚାଉଳ, ଆଣିକି ଭିକାରୀକୁ ଦେଇଦିଅ। ତମେ ବୁଝିପାରୁଛ ନା?
ହଁ।
ଠିକ ଅଛି।
ନେଇକି ଆସିଛି।
ଠିକ ଅଛି।
ସୁକନ୍ୟା।
ସେଇଠି ଅଛି।
ଆଜି ତୋ ଭାଉଜ ପ୍ରଥମ ଥର ଆମ ଘରୁ କିଏ ଜଣକୁ ଭିକ ଦେବ, ସେଥିପାଇଁ ସାଥୀ ଏଇ ମୁଁ ମଧ୍ୟ ତମ ସହିତ ସେ ଭିକ୍ଷୁକକୁ ଭିକ ଦେବି। କାହିଁକି ନା କୁହାଯାଏ ଅଟେ ବଡ଼ ପୁଣ୍ୟ କଲେ ଦାନ।
ଠିକ କହିଛ ଭାଇ।
ସତରେ ଭଉଣୀ?
ଯାଅ ଭାଇ, ସେଇଠି ଅଛି।
ତେବେ ଠିକ ଅଛି।
ବାବା, ଏଠି ଠିଆ ହେଇଯାଅ। ଆମେମାନେ ଆପଣଙ୍କୁ ଭିକ୍ଷା ଦେଉଛୁ, ଏ ନିଅ। ଆପଣ କୋଉଠି ଥିଲେ ବାପା? ଆପଣଙ୍କର କିଛି ହେଇନି ବାପା। ବାପା, ଆପଣ ଜାଣିଛ ବାପା, ମୋ ଭାଇ ବଞ୍ଚିଛନ୍ତି ବାପା।
ମୋ ପୁଅ ତ ବଞ୍ଚିଛି।
ହଁ ବାପା, ମୋ ଭାଇ ବଞ୍ଚିଛନ୍ତି। ଆପଣ ଦେଖିବାକୁ ଚାହିଁବେ ବାପା? ଭାଇ, ଆମ ବାପା ଆସି ଯାଇଛନ୍ତି ଭାଇ।
ହଁ। ବାପା?
ହଁ ଭାଇ।
ଏ କୋଉଠି ନା, ମୁଁ ଦେଖିବାକୁ ଚାହୁଁଛି।
ଦେଖିଲ ଭାଇ।
ମୋ ଏଇ ଛାତି ଭିତରଟା ଫାଟି ଉଠୁଛି ବାପା, ବାପା। ସତରେ ଆମ ଭାଗ୍ୟରେ ଯୋଉଟା ଲେଖା ଥିବ ସେଇଟା ନିଶ୍ଚୟ ଆମ ସହିତ ଘଟିବ।
ଭାଇ, ସେ।
କୁଳାଙ୍ଗାର ମାମୁକୁ ଆଉ ଛାଡ଼ିବୁନି ଭାଇ।
ମୁଁ ଏ ରାଜ୍ୟ ସାରା ଭିକ ମାଗୁଛି ରେ।
ବାପା, କାଲି ତୁମେ ଅନ୍ୟକୁ ଦାନ ଦେଉଥିଲ, ଭାଗ୍ୟର କି ବିଳମ୍ବନା, ଆଜି ତମେ ନିଜେ ଗୋଟାଏ ରାଜା ହେଇ ମଧ୍ୟ ଅନ୍ୟ ଘର ବାଡ଼, ଅନ୍ୟ ଘର ଦୁଆରେ ତମେ ଯାଇ ଭିକ ମାଗୁଛ।
ଆରେ ବାପା,
ବାପା,
ଆରେ ବାପା ଧନ,
ମୁଁ ବଞ୍ଚିଛି କେବଳ ଏଇ ଝିଅର ମା ପାଇଁ ବଞ୍ଚି ଯାଇଛି।
ଏ ଝିଅର ମା ପାଇଁ ବଞ୍ଚି ଯାଇଛୁ?
ହଁ ବାପା, ହଁ।
ହେଲେ ମୁଁ ସେ ଝିଅକୁ କିଭଳି କହିବି ମୋ ପୁଅର କୁଲ ମୁଖକୁ, ମୋ କୁଲକୁ ଟେକି ଦିଅ।
ଏ ବାପା, ଥାଉ ଥାଉ। ମାମା ଯାହା କରିଛନ୍ତି ତାଙ୍କ ଇଚ୍ଛାରେ ନୁହେଁ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛାରେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ହେଲେ ଏ ଭାଇ, ମୁଁ କ'ଣ ଭାବୁଥିଲି କି?
କ'ଣ ଭାଇ?
ଯଦି ରୋଗଟାକୁ ଠିକ୍ ସମୟରେ ପ୍ରତିରୋଧ ନ କରାଯାଏ, ତାହେଲେ ସେଇ ରୋଗଟା ବଢ଼ି ବଢ଼ି ଭୟଙ୍କର ରୂପ ନେଇଯାଏ। ସେଥିପାଇଁ ମୁଁ କସ୍ତୁରୀ ଠାରୁ ସବୁକିଛି ଶୁଣି ସାରିଛି।
ଭାଇ।
ସେଇ କୁଳାଙ୍ଗାରକୁ ଖୋଜି ବାହାର କରି ଆଣିବା।
ହଁ ଭାଇ।
ବାପା ସୁରଥ।
ବାପା।
ସେ ତୁ କୁଲାଙ୍ଗାର ମାମୁକୁ କେବେ ହେଲେ ଛାଡ଼ିବୁନି ବାପ ଧନ।
ବାପା, ମୁଁ ତୁମ ପାଖରେ ଆଜି ପ୍ରତିଜ୍ଞା ଅଛି।
ଦରକାର।
ବାପା।
ଆରେ ବାପ ଧନ।
ମୁଁ ତୁମ ପାଖରେ ଆଜି ପ୍ରତିଜ୍ଞା ଅଛି, ସେ ଦୁଷ୍ଟ ମାମୁକୁ କେବେ ହେଲେ ମଧ୍ୟ ଛାଡ଼ିବିନି। କାଞ୍ଚିପୁରର ଅଣୁକୋଣରେ ଥିଲେ ମଧ୍ୟ ତାକୁ ନିଶ୍ଚୟ ଖୋଜିକି ମରଣ ମୁଖକୁ ଠେଲିବି।
ଠିକ କହିଛୁ ବାପ ଧନ।
ହେଲେ ବାପା, ତମେ ଚାଲି ଯାଇଥାଅ ସେଇ ଝିଅ ଘରକୁ, ଆମେ ହେ ଭାଇ ମୋତେ ଟିକେ ସାହାଯ୍ୟ କରିବ?
ହଁ ଭାଇ। ନିଶ୍ଚୟ ଭାଇ।
ସେଇ ଦୁଷ୍ଟ ମାମୁକୁ କେମିତି ମରଣ ମୁଖକୁ ଠେଲିବାକୁ ନିଶ୍ଚୟ ପଡ଼ିବ।
ହଁ ଭାଇ।
ସେ ଅନ୍ୟାୟ ଅତ୍ୟାଚାର ବହୁତ କରିସାରିଲାଣି।
ନାଇଁ ରେ ବାପ ଧନ, ମୁଁ ସେ ଝିଅ ଘରକୁ ଯିବିନି ରେ। କାହିଁକି ତୋ ସାଥିରେ ଯିବିନି।
ବାପା।
ହଁ ରେ ବାପ ଧନ।
ଯାହା ତମ ଇଚ୍ଛା ବାପା।
ଏ ସୁକନ୍ୟା, ତାହେଲେ ତୁ କସ୍ତୁରୀକୁ ଘରକୁ ନେଇକି ଯା।
ଆରେ ଭଉଣୀ,
ଠିକ ଅଛି ଭାଇ।
ଆମେ ସେଇ କୁଳାଙ୍ଗାରକୁ ଖୋଜିବା ପାଇଁ ଯିବା।
ସେ ଭାଇ ଘରେ ରହିଯା।
ତେବେ ଠିକ ଅଛି। ଏ ଭାଇ।
ବାପା।
ଆରେ ବାପ ଧନ।
ତେବେ ସମୟ ବିଳମ୍ବ ନ କରି ଶୀଘ୍ର ଯିବା କଥା ଆମେ।
ଠିକ କହିଛୁ ବାପ ଧନ। ହେଲେ ବାପ ଧନ, ସେ କୁଲାଙ୍ଗାର ତୋ ମାମୁଁ ଆଉ କୋଉଠି ନାହିଁ ରେ ବାପ ଧନ। ମୋ ସିଂହାସନରେ ସେ ବସିକି ସେଠି ଅଛି ଆମ ରାଜ୍ୟ କାଞ୍ଚିପୁର।
ତେବେ ଚାଲନ୍ତୁ ବାପା, ଏଠି ସମୟ ବ୍ୟର୍ଥ ନ କରି ଯିବା କଥା।
ଠିକ କହିଛୁ ବାପ ଧନ।
ତେବେ ଚାଲ ଯିବା ଭାଇ, ଆଉ ସମୟଟା ଅତିବାହିତ ହେଇଗଲା ପରେ ହଉ ସେ।
ଏ ମାମୁଁ, ମାମୁଁ, ଆପଣଙ୍କୁ ନମସ୍କାର।
ହଁ। ହେଲା।
ଆଜି ମୋ ସ୍ୱପ୍ନଟା ପୂରଣ ହେଇଯାଇଛି ମାମୁଁ।
ପୂରଣ ହେଇଛି।
ବର୍ତ୍ତମାନ ମୁଁ ରାଜ୍ୟରେ ରାଜା ହେଇଯାଇଛି ମାମୁଁ।
ରାଜା ହେଇଯାଇଛି।
ଏ କାଞ୍ଚିପୁର ରାଜ୍ୟର ସକଳ ସମ୍ପତ୍ତିକୁ ହାସଲ କରିସାରିଛି ମାମୁଁ।
ବାସ୍ ବାସ୍।
ହେଲେ ଏ ମାମୁଁ, ଆହୁରି ଗୋଟାଏ କଥା।
ହଁ। କି କଥା କି?
ମତେ ଆହୁରି ଟଙ୍କା ଦରକାର ମାମୁଁ।
ହଁ।
ଆହୁରି ସମ୍ପତ୍ତି ଦରକାର।
ହଁ।
ହେଲେ ମାମୁଁ, ମୁଁ ଗୋଟାଏ ଉପାୟ କରିଛି।
ହଁ। କି ଉପାୟ?
ଯେମିତି କାଞ୍ଚିପୁର ରାଜ୍ୟକୁ ବର୍ବାଦ କରିଦେଇଛି, ମୁଁ ଠିକ ସେଇ ପଡ଼ୋଶୀ ରାଜ୍ୟକୁ ଯାଇକି ସେ ରାଜ୍ୟକୁ ମଧ୍ୟ ବର୍ବାଦ କରିଦେବି।
ହଁ। ହଁ।
ସେ ରାଜ୍ୟର ସକଳ ସମ୍ପତ୍ତିକୁ ହାସଲ କରିବି ମାମୁଁ।
ବାସ୍।
ହଁ ମାମୁଁ।
ତୁ ଜଣେ ଯା, ମୁଁ ଯିବିନି।
କାହିଁକି ଯିବନି?
କାହିଁକି ଯିବି?
ଏ କୁଲାଙ୍ଗାର, ଆଉ ଅନ୍ୟ ରାଜ୍ୟକୁ ହାତ ବଢ଼ାଉଛୁ?
ଆବେ, ମୁଁ ତତେ କଣ କହିଦେଲି? ରାଜ୍ୟ ଛାଡ଼ି ଚାଲି ଯା।
ରାଜ୍ୟ ଛାଡ଼ି ମୁଁ କୁଆଡ଼େ ଯିବିନି, କାହିଁକି ମୋ ପୁଅ ଆସିଯାଇଛି।
ତୋ ପୁଅ ଆସିଯାଇଛି? ମଲା ଲୋକ କଣ ଆସନ୍ତେ?
ମାମା।
ଏ ମାମୁଁ।
ହଁ।
ଏପରି କିଏ?
ଭୂତ।
ଭୂତ?
ହଁ।
ଆମେ ମାରିଥିଲୁ ପରା ଆକୁ, ଭୂତ ହେଇ ଉଠିକି ଆସିଛି।
ଏ ମାମୁଁ, ଆଜିକାଲି ଦୁନିଆରେ ଭୂତ ବୋଲି କିଏ ନାହାନ୍ତି, ଜାଣିଛ ମାମୁଁ?
ହଁ।
ତାକୁ ସତରେ ଆମେ ମାରିକି ଜଙ୍ଗଲରେ ଫୋପାଡ଼ି ଦେଇଥିଲୁ।
ଫୋପାଡ଼ି ତ ଦେଇଥିଲୁ।
ହେଲେ ବଞ୍ଚିଲା କେମିତି?
ସେଇ କଥା ତ ମୁଁ।
ଆବେ, ତୁ ବଞ୍ଚିଲୁ କେମିତି ବେ?
ମୁଁ ବଞ୍ଚିଲି।
ହଁ।
ଗୋଟାଏ ଫୁଲବାଲି ମତେ ଠିକ ସମୟରେ ଆସି ବଞ୍ଚେଇ ନେଇଛି।
ଓ, ଠିକ ସମୟରେ ଆସିକି ବଞ୍ଚେଇ ଦେଇଛି?
ହଁ।
ହେଲେ ଏଠି ଆସିଲୁ କାହିଁକି?
ଏଠି ଆସିଛି ତମର ମୃତ୍ୟୁ ପାଇଁ ଆସିଛି।
ହଁ।
ଆଚ୍ଛା।
ମୋହର ମୃତ୍ୟୁ?
ହଁ।
ଏ ହେ, ଆବେ, ସେଇଦିନର କଥା ମନେ ପକା, ତତେ କେମିତି ମାରି ମାରିକି ଫୋପାଡ଼ି ଦେଇଥିଲି।
ଏ ମାମୁ, ତମେ ମନେ ପକାଅ ସେଇ ଦିନର ଘଟଣା। ତମେ ବଳରେ ନ ପାରିଲାକୁ ତମେ ଛଳନାରେ ମତେ ମାରିଥିଲ।
ଓ ଆବେ, ବଳ ଶକ୍ତି ଥିଲେ କ'ଣ ହବ? ଯାହା ପାଖରେ ବୁଦ୍ଧି ଅଛି ତା ପାଖରେ ସବୁ କିଛି ଅଛି। ମୋ ପାଖରେ ବୁଦ୍ଧି ଥିଲା ବୋଲି ଆଜି ରାଜ୍ୟରେ ରାଜା ହେଇଛି, ଆଉ ତୋ ବାପା ପାଖରେ ବୁଦ୍ଧି ଥିଲା ନ ବୋଲି ସେ ଦାଣ୍ଡର ଭିକାରୀ ହେଇଛି।
ଏ କୁକୁର, ତୁ ଗୋଟେ ମୋର ପୋଷା କୁକୁର ଥିଲୁ।
ପୋଷା କୁକୁର?
ହେଲେ ଆଜି ତତେ ମୁଁ କାଟିକି ରଖିଦେବି।
ମାରିବ ଦେ।
ହଁ।
ମାରିବୁ ମତେ ତ?
ମାରିବି।
ତତେ କେମିତି ମାରି ମାରିକି ବାହାର କରିଦେଇଥିଲି କଥା ଭୁଲି ଯାଉଛୁ ବେ? ଭଲ ଗତି ଅଛି, ତୋ ପୁଅ କି ଚାଲି, ତୋ ପୁଅକୁ ନେଇକି ଚାଲିଯା।
ମୋ ପୁଅକୁ କୁଆଡ଼େ ନେଇକି ଚାଲିଯିବି?
ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲିଯା।
ଏ ହଉଛି ମୋ ରାଜ୍ୟ।
କିନ୍ତୁ ଆଜି ହେଇଯାଇଛି ମୋହର ରାଜ୍ୟ।
କେମିତି ହବ ତୋ ରାଜ୍ୟ?
ସେଟା କିଛି ସମୟ ପରେ କାହାର ରାଜ୍ୟ ଥିବ ସେ ସମୟ ହିଁ କହିବ।
ଦେଖି।
ଓହୋ, ତାହେଲେ ତୁ କ'ଣ କରିବୁ?
ସେଇ ଦିନର ଘଟଣା ଆଉ ଥରେ ମୋଡ଼ ଲେଉଟିବ।
ଓହୋ, ପୁଣି ଥରେ ତୁ ମରିବୁ, କିନ୍ତୁ ଆଜି ଛାଡ଼ିବିନି ମୁଁ।
ମୁଁ ଆଜି ମରିବିନି।
ଆଜି ତତେ ତୋ ମୁଣ୍ଡ ଆଉ ଦେହକୁ ଅଲଗା କରିଦେବି।
ଦେଖାଯିବ ମାମୁଁ, ସେଦିନ ସିନା ତମେ ଛଳନାରେ ମତେ ମାରି ଦେଇଥିଲ।
ହଁ।
ହେଲେ ଆଜି ନୁହଁ।
ଆଜି ମାରୁ ମାରି ମାରିଦେବି, ବିଶ୍ୱାସ।
ଏ ଭାଇ, ଅଯଥା ସମୟ ନଷ୍ଟ କରି କିଛି ଲାଭ ନାହିଁ। ଏ କୁଳାଙ୍ଗାରକୁ ଯଦି ଆହୁରି ଗୋଟାଏ ସମୟ ଦେବ, ତାହେଲେ ଆହୁରି ଗୋଟାଏ କୂଟ ଚକ୍ରାନ୍ତ ଆରମ୍ଭ କରିବା ଘୁଞ୍ଚା ଦବନି।
ହଁ ଭାଇ, ତମେ ଠିକ କହୁଛ।
ହଁ।
ଏଇ, ପାଟି ବନ୍ଦ କର। ଏଇଟା ଘର ମାମଲା, ତୁ ଯେତିକିର ଲୋକ ସେତିକିରେ ରହ।
ଏଇ!
କ'ଣ ତୁ ସିଏ ବନ ମାକଡ଼?
ହଁ, ମୁଁ ସେଇ ବନ ମାକଡ଼ ଯାହାକୁ ତୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ସାକ୍ଷାତ କରିଥିଲୁ।
ହଁ।
ତତେ କେମିତି ଭୁଲି ପାରିବି ମୁଁ?
ହଁ।
ଆଜି ବି ସେଇ ଦିନର ଅପମାନ ମୋ ଛାତି ଭିତରେ ହୁତୁ ହୁତୁ ହେଇକି ଜଳୁଛି। ପ୍ରଥମେ ତତେ ମାରିବେ, ତାପରେ ବାପ ପୁଅକୁ ମାରିବେ।
ତାରି ପାଇଁ ତ ଏତେ କଥା ହେଇଛି।
ତାହେଲେ ଠିକ ଅଛି, ତୁ ମୋତେ ମାରିବାକୁ ଚାହୁଁଛୁ ନା? ପୁଣି ଥରେ ତତେ ଯୁଦ୍ଧ ପାଇଁ ମୁଁ ଆହ୍ୱାନ କରୁଛି, ପ୍ରସ୍ତୁତ ହେଇଯା।
ଏ ମାମୁଁ, ଜାଣିଛ ମାମୁଁ, ସେ ମୋତେ ଯୁଦ୍ଧରେ ପରାଜୟ କରିଦେଇଥିଲା, ମାରି ମାରିକି ରାଜ୍ୟରୁ ବାହାର କରି, ସେ ଅରଣ୍ୟରୁ ବାହାର କରିଦେଇଥିଲା। ହେଲେ ମାମୁଁ, ଜଣେ ମୋତେ ମାରିକି ବାହାର କରିଦେଇଥିଲା, ଆଜି ତ ତିନି ଜଣ ଅଛନ୍ତି ମାମୁଁ। ଯୁଦ୍ଧରେ କେବେ ବି ପରାଜୟ କରିପାରିବିନି, ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ ମାମୁଁ। ଜାଣିଛୁ, ଗୋଟାଏ କଥା ମାନିବୁ?
କି କଥା?
ବାପ ପୁଅକୁ ମାରିଦେ, ଏ ରାଜ୍ୟର ଅଧା ଭାଗ ଦେବି ତତେ।
କଣ? ଆବେ ଏ କୁଳାଙ୍ଗାର, ଏସବୁ ତୁ କଣ କହି ଯାଉଛୁ?
ଠିକ ଅଛି, ଗୋଟାଏ କଥା ମାନ, ଏ ରାଜ୍ୟରେ ତୁ ରାଜା ହେବୁ, ଏ ରାଜ୍ୟର ଯେତେ ବି ସମ୍ପତ୍ତି ଅଛି ତୁ ନେବୁ। କିନ୍ତୁ ଗୋଟାଏ କଥା, ମୁଁ ରାଜ୍ୟରେ ମନ୍ତ୍ରୀ ହେବି, ତୁ ରାଜା ହେଲେ ମୁଁ ମନ୍ତ୍ରୀ ହେବି, ଠିକ ଅଛି?
ଆବେ କୁଳାଙ୍ଗାର, ତୁ ପୁଣି ମୋତେ ପ୍ରଲୋଭନ ଦଉଛୁ? ହେଲେ ମୁଁ ତୋ କଥାରେ କଦାପି ରାଜି ହେବିନି। ଏ ଭାଇ ସହିତ ମୁଁ ବନ୍ଧୁତା କରିସାରିଛି। ଯଦି ମୁଁ ତୋ ସହିତ କଥା ମାନିବି, ତାହେଲେ ଆମ ବନ୍ଧୁତାରେ କଳଙ୍କ ଲାଗିବନି କୁଳାଙ୍ଗାର? ଆବେ, ପୁଣି କ'ଣ ଅଛି?
ଦେଖ, ଏ ହେଉଛି କଲିଯୁଗ।
ଆଚ୍ଛା।
ଯାହା ପାଖରେ ଧନ ସମ୍ପତ୍ତି ଅଛି, କେତେ କେତେ ବନ୍ଧୁମାନେ ଆସିବେ, କେତେ କେତେ ବନ୍ଧୁ ତୋ ସହିତ ସମ୍ପର୍କ କରିବେ, ବୁଝିଗଲୁ?
ହଁ।
ଆବେ ଏ କୋଉ ମାଟିରେ ଗଢ଼ା କିଏ ଜାଣେ ମଣିଷଟା, ସବୁବେଳେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ପ୍ରଲୋଭନ ଦେଇ ଚାଲିଛୁ କୁଳାଙ୍ଗାର। ଏ ଭାଇ।
ହଁ ଭାଇ।
ମୁଁ ଯାହା ବୁଝି ସାରିଲିଣି, ଏହାକୁ ଛାଡ଼ିବାନି।
ହଁ ଭାଇ।
ଶୀଘ୍ର ଏହାକୁ ଶାସ୍ତି ଦେବା।
ତା ପାପର ଦଣ୍ଡ ତ ନିଶ୍ଚୟ ମିଳିବ ଭାଇ।
ବାପାରେ, କଥାର ଗୋଟେ ସମାଧାନ ଅଛି ନା?
ସମାଧାନ ଅଛି।
ସମାଧାନ ଗୋଟିଏ ଅଛି, ମୃତ୍ୟୁ।
ତାମାନେ ତୁମ କଥା ମାନିବୁନି?
ମୃତ୍ୟୁ କଣ ସମାଧାନ?
ନା।
ହଁ।
ସତରେ ମାନିବୁନି?
ନା ବେ।
ସତରେ ମାନିବୁନି?
ନା ତ।
ବାପା ଧନ ଶ୍ରୀରଥ।
ବାପା।
କଣ ଦେଖୁଛୁ? ଏ କୁଲାଙ୍ଗାରକୁ ମାରିକି ଶେଷ କରିଦେ।
ଭାଇ, ଏମିତି ସମୟ ଗଡ଼ି ଚାଲିଛି।
ହଁ।
ସେ ଏ ପ୍ରଲୋଭନ ନିଶ୍ଚୟ ଦେଖାଉଥିବ। ତା ପୂର୍ବରୁ ଆମେ ତାକୁ ସେ ମରଣ ମୁଖକୁ ଠେଲିବାକୁ ପଡ଼ିବ।
ଠିକ କହିଛୁ ବାପା ଧନ।
ମହାରାଜ, ମୋର ଭୁଲ ଯାଇଛି ମହାରାଜ, ମତେ କ୍ଷମା କରିଦିଅ ମହାରାଜ।
କ୍ଷମା ଚାହୁଁଛୁ?
ହଁ ମହାରାଜ।
କିନ୍ତୁ କ୍ଷମାର ଯୋଗ୍ୟତା ନୁହେଁ।
ନାଇଁ ମହାରାଜ, ମତେ ଛାଡ଼ିଦିଅ ମହାରାଜ।
ତତେ ଛାଡ଼ିଦେବୁ?
ରାଜ୍ୟ ଛାଡ଼ି ଚାଲିଯିବି ମହାରାଜ।
ସହଜରେ ଛାଡ଼ିଦେବୁ? ତୋ କର୍ମର ଫଳ ହିସାବ କରିବୁନି?
ନାଇଁ ମହାରାଜ, ଦେଖ ମହାରାଜ, ସତ କଥା କହୁଛି ମହାରାଜ, ମୋର ଭୁଲ ଯାଇଛି। ଏ ଭଣଜା, ମତେ ଛାଡ଼ିଦେ ଭଣଜା।
ବାପା।
ଆରେ ବାପା ଧନ।
ଏ ତ ଅଭିନୟ କରିବାରେ ପରିପୂର୍ଣ୍ଣ ଅଟଇ।
ଠିକ କହିଛୁ ବାପା ଧନ, ତାକୁ ଛାଡ଼ିବାନି?
ହଁ।
ନାଇଁ ମହାରାଜ, ମତେ ଛାଡ଼ିଦିଅ ମହାରାଜ। ମୁଁ ଭିକ ମାଗି ମାଗିକି ମୋ ଜୀବନକୁ ବଞ୍ଚାଇକି ରଖିବି। ମୁଁ ମରିବାକୁ ଚାହୁଁନି ମହାରାଜ। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଛି ଯେ ଯେମିତି କର୍ମକୁ ସେମିତି ଫଳ ମତେ ମିଳିଯାଇଛି ମହାରାଜ। ମୁଁ ବୁଝି ଯାଇଛି, ମୁଁ ଆଉ ଧନ ସମ୍ପତ୍ତି ଲୋଭରେ ପଡ଼ିବିନି। ମତେ ଛାଡ଼ିଦିଅ ମହାରାଜ। ଆଜି ସତରେ ମୋ ପାଖରେ ହେଇଯାଇଛି ସୁଖ ସାତ ବର, ଦୁଃଖ ନିଜର। ଛାଡ଼ିଦିଅ ମହାରାଜ, ମତେ ଛାଡ଼ିଦିଅ ମହାରାଜ।
ତତେ ଛାଡ଼ିଦେମୁ?
ଓ ମହାରାଜ।
ନା, କେବେ ବି ହେବନି। ବାପା ଧନ ଶ୍ରୀରଥ, ଆଉ ଦେଖୁଛୁ କଣ? କୁଲାଙ୍ଗାରକୁ ମାରିକି ଶେଷ କରିଦେ।
ନାଇଁ ମହାରାଜ, ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କହୁଛନ୍ତି ମହାରାଜ। ଦେଖ, ସେଇ ପ୍ରଭୁକୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ କ'ଣ କହୁଛନ୍ତି।
କାଇଁ ଭାଇ,